ତଳେ ଶୁଭୁଛି ହୋ ହାଲା। ସମସ୍ତଙ୍କ ହାତରେ ସୁଟିଂ ମୋଡ୍ରେ ମୋବାଇଲ ରହିଛି। ବଡ଼ ବିଚିତ୍ର ଦୃଶ୍ୟକୁ ନେଇ ସମସ୍ତଙ୍କ ମନରେ ନାହିଁ ନଥିବା ଆଗ୍ରହ। କଥା କ'ଣ, ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିଯାଇଛି ଗୋଟେ କୁମ୍ଭୀର ଛୁଆ। ଇଲେକ୍ଟ୍ରିକ୍ ପୋଲ୍ର ଉଚ୍ଚତା 25 ଫୁଟ। ହେଲେ ପାଣିରେ ରହୁଥିବା କୁମ୍ଭୀର କେମିତି କେଜାଣି ଚଢ଼ିଯାଇଛି ଖୁଣ୍ଟିର ଶୀର୍ଷକୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରକନିକା ନିକଟ ଖୋଳା ଗ୍ରାମରେ। ଏବେ ଚାଲିଛି କୁମ୍ଭୀର ପ୍ରଜନନ ଋତୁ। ଭିତରକନିକାରେ ଚଳିତ ବର୍ଷ ବଉଳା କୁମ୍ଭୀରମାନେ 114ଟି ବସା କରିଛନ୍ତି। ପ୍ରଜନନ ପରେ କୁମ୍ଭୀର ଛୁଆଗୁଡ଼ିକ ଏଣେତେଣେ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ହେଲେ ଆଶ୍ଚର୍ଯ୍ୟର କଥା, କୁମ୍ଭୀର ଛୁଆଟି 25 ଫୁଟ ଉଚ୍ଚତାର ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଚଢ଼ିଲା କିପରି, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଖୋଳା ଗାଁ ନିକଟରେ ବହିଯାଉଛି ପାଟଶାଳା ନଦୀ। ଭିତରକନିକାରୁ ବାହାରି ଆସି ପାଟଶାଳା ନଦୀ ପାର ହୋଇ କୁମ୍ଭୀରଟି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିଥିବା ଅନୁମାନ କରିଛନ୍ତି ସମସ୍ତେ। Bureau report, news Lupita.